ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଗାଁ ମନ୍ଦିରରେ ଜୋରସରେ ଭଜନ ବାଜୁଛି, ମ୍ୟୁଜିକ୍ ବାଜୁଛି, କାହିଁକି ନା ଆଜି ହେଉଛି ରବିବାର, କାଲି ସୋମବାର, ଶ୍ରାବଣ ମାସ ସୋମବାର। ଗାଁ ପିଲାମାନେ ଯିଏ ବି ପାଣି ନେଇକି ଯାଇଛନ୍ତି, ପାଣି ଢାଳିବେ ଆସିକି, ସେଥିପାଇଁ ଗୀତ ବାଜୁଛି ଆଉ ରବିବାରଠୁ। ସେଥିପାଇଁ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଭିଡ଼ିଓରେ ଗୀତ ସାଉଣ୍ଡ ଶୁଭାଯିବ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର, ଅତି ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛି। ପିଲାଙ୍କୁ ଆମେ କେମିତି ମନେଇକି ପାଠ ପଢ଼େଇବା, ପିଲା କେମିତି ଇଣ୍ଟରେଷ୍ଟିଂ ହେବେ ପାଠ ପଢ଼ିବା ପାଇଁ। ପାର୍ଟ 1 ତ ମୁଁ ପକାଇଥିଲି ସର୍ଟକଟ୍ରେ, ପାର୍ଟ 2 ଏଥରଟା ମୁଁ ଭଲସେ ନେଇ ଆସିଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବେ ପାର୍ଟ 2। ଦେଖିପାରୁଥିବେ, ଏଠି ମୁଁ ଏବେ 2ଟା ସ୍ଲେଟ୍ ନେଇଯାଇଛି, ଗୋଟେ ଚଖଡ଼ି ନେଇଯାଇଛି। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା ଆମେ। ମୁଁ ଉପରେ ହେଡ଼ିଙ୍ଗ ଲେଖିଦେଉଛି ଜାତୀୟ ସର୍ଟରେ। ଓଲଟା କ୍ୟାମେରାରେ ଦେଖାଯାଉଛି, କିଛି ମାଇଣ୍ଡ କରିବେନି ପ୍ଲିଜ୍। ସବୁ ଓଲଟା। ମୁଁ ଜାତୀୟ ଲେଖିଲି, କିନ୍ତୁ ସେ ପୁରା ଓଲଟା ଦେଖାଯାଉଛି। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଲେଖିଲି ଖେଳ। ଖେଳ, ମୁଁ ଏଇନା ହକି ଚିତ୍ର କରିବି। ସେଟା ଆମେ ପିଲାଙ୍କୁ ଖାଲି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଖାଲି ମୁଁ ଖେଳ ଲେଖିଲି, ଆଉ ମୁଁ ହକି ଷ୍ଟିକ୍ କଲି ମୋ ହିସାବରେ, ମୋତେ ଯେମିତି ଆସୁଥିଲା ଆର୍ଟ। ଆଉ ପୁଅକୁ ଏଇନେ କହିବି, ପଚାରିବି, ସେ ଆରାମସେ କହିଦେବ। ମୁଁ ଖାଲି ଚିତ୍ର ଗୋଟେ କଲି। ଦେଖିପାରିଲେ, ମୁଁ ଆରାମସେ ଏବେ ଲେଖିଦେଲି, ହକି ଲେଖିଦେଲି। ତାପରେ ଆମେ ସେକେଣ୍ଡ ଲେଖିବା ଫୁଲ। ମୁଁ ଏଠି ଲେଖିଦେଲି, ପୁରା ଓଲଟା ତ ଦେଖାଯାଉଛି, ଜଣାପଡ଼ୁନି। ମୁଁ ଏବେ ପଦ୍ମ ଫୁଲର ଚିତ୍ର ବି ଆଙ୍କିଦେଲି। ପିଲାଙ୍କୁ ଆମେ ପଚାରି ପଚାରି ପିଲା ଆରାମସେ କହିଦେବେ, କିଛି ବି ପିଲାଙ୍କ ମନରେ ଡାଉଟ୍ ଆସିବନି। ତାର ପତ୍ର କରିଦେଲି, ପିଲା ଯେମିତି ଚିନ୍ତାରେ ପଡ଼ିବେ ନା ଏଇଟା କ'ଣ ବୋଲି, ମାନେ ହଠାତ୍ କେମିତି କହିଦେବେ। ରକି ଏଠି ମୋ ପାଖରେ ବସିକି କ୍ୟାମେରାକୁ ଅନଉଛନ୍ତି। ମୁଁ ଏଠି ଚିତ୍ର କଲାବେଳେ ମୋତେ ହଇରାଣ କରୁଛନ୍ତି। ସ୍ଲେଟ୍ ନେବି, ଖଡ଼ି ନେବି, ଏମିତି ମୋତେ ହଇରାଣ କରୁଛନ୍ତି। ତାପରେ ମୁଁ ଏନେ ଥାର୍ଡ଼ଟା ଲେଖିଲି ଫଳ। ଏନେ ମୁଁ ଆମ୍ବର ଚିତ୍ର କରିବି। ଦେଖିବେ, ମୋତେ ଯେମିତି ଆସିଥିଲା ଆର୍ଟ ମୁଁ ସେମିତି କରିକି ଇଏ କରିଦେଲି, କାହିଁକିନା ରକି ଆରାମସେ ସେ କହିଦିଏ। ମୁଁ ରଖିକି ଫଳ ବି ଲେଖେନି, ଖାଲି ଚିତ୍ର ଯାହା କରେ। ଆପଣମାନଙ୍କୁ ଦେଖେଇଲି ବୋଲି ଲେଖିଲି ଖାଲି ଖାସ୍ କରିକି, ନହେଲେ ଗୋଟେ ସ୍ଲେଟ୍ରେ ତା'ର ସବୁ ଜାଗା ହେଇଥାନ୍ତା। ଦେଖନ୍ତୁ, ମୁଁ ଆମ୍ବର ଚିତ୍ର କରିଦେଲି, ଯାହା ଯେମିତି ପାରିଲି ମୁଁ ଇଏ ଅନୁସାରେ ମୁଁ କରିଦେଲି। ମୋତେ ଏତେ ବି ଆର୍ଟ ଭଲ ଆସେନି କି ଖରାପ ବି ଆସେନି, ମୋତେ ଯେମିତି ଆସିଲା ମୁଁ ସେମିତି କରିଦେଲି। ଦେଖିପାରୁଥିବେ, ମୁଁ କରିଦେଲି ଏଇଟା ଆମ୍ବ। ଟୋଟାଲ୍ ସବୁ ଓଲଟା ଦେଖାଯାଉଛି, ଖାଲି ପଦ୍ମ ଫୁଲଟା, ଆମ୍ବଟା ଗୋଟେ ପ୍ରକାର ଦେଖାଯାଉଛି, ଆଉ ସବୁ ଓଲଟା। ଚାଲନ୍ତୁ ଆମେ ଫୋର୍ ଲେଖିବା ପିତା। ମୁଁ ଏଠି ଲେଖିଲି, ଓଲଟା ପୁରା ଦେଖାଯାଉଛି, ସେଥିପାଇଁ ମୁଁ କହିଦେଲି ଆପଣ ଭିଡ଼ିଓ ମାଧ୍ୟମରେ। ମୁଁ ଏନେ ଜାତୀୟ ପିତାଙ୍କର ଚିତ୍ର କରିଦେଲି, ମୋତେ ଯେମିତି ବି ଆସିଲା। ଆପଣମାନେ ହସିବେନି, କେହି ମଜାକ କରିବେନି। ଏମିତି ମୁଁ କରିଦେଲି। ଦେଖିପାରୁଥିବେ, ମୁଁ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଏବେ କରିଦେଲି, ଯେମିତି ମୋତେ ଆସିଲା। ରକି ବି ତଥାପି କହିଦେଲା ଆରାମସେ। ଦେଖିପାରୁଥିବେ, ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଲେଖିଲି 5 ନମ୍ବର ଲେଖିଲି ଗଛ, ଆମ ଜାତୀୟ ଗଛ ବରଗଛ। ମୁଁ ବରଗଛର ଚିତ୍ର ଯେମିତି ପାରିଲି ସେମିତି କରିନେଲି ଆସ୍ତେ ଆସ୍ତେ। ଦେଖିପାରିଲେ, ମୁଁ ଟିକ ଟିକ କରିକି ପତ୍ର ତିଆରି କରିଦେଲି। ତାପରେ ତାର ଏମିତି ତଳ ଟିକେ ଟିକେ ଚେର କରିଦେଲି, ଏମିତି ଯେମିତି ମୋତେ ଆସିଲା। କେହି ବି ପ୍ଲିଜ୍ ମାଇଣ୍ଡ କରିବେନି, ହସିବେନି, ମଜାକ ଉଡ଼େଇବେନି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ କେହି ବି ମୋର ମଜାକ ଉଡ଼େଇବେନି। ଗୋଟେ ମୁଁ ଏଠି ଲେଖିଲି ଆମ ଜାତୀୟ ପତାକା କ'ଣ, ତିରଙ୍ଗା ପତାକା। ମୁଁ ସେଟା ଏବେ ତିଆରି କରୁଛି। କଲର୍ ତ ଦେଇହେବନି ଆମେ ତିଆରି କଲେ, ସେଥିପାଇଁ ମୁଁ ରକି ପାଇଁ ତିଆରି କରିଦେଲି ସ୍ଲେଟ୍ରେ। ସ୍ଲେଟ୍ରେ ତ କଲର୍ ଦେଇହେବନି। ମୁଁ ଜାତୀୟ ପତାକାର ତିଆରି କରିଦେଲି। ଜାତୀୟ ପତାକା ଫୁଲ ଖସୁଛି ଗୋଟେ ଗୋଟେ ଜାତୀୟ ପତାକା ଉତ୍ତୋଳନ ହେଲା ବେଳେ ସେ ଦଉଡ଼ିଟା ଏମିତି କରିଦେଲି ଗୋଟେ, ସେଟା ବି ସରିଲା ମୋର।
ଏପଟରେ ଆମେ ଏବେ ଚିତ୍ର କରିବା। ମୁଁ ଏଠି ଜାତୀୟ ପକ୍ଷୀ କଲି, ମୟୂରର ଚିତ୍ର ଗୋଟେ ଏମିତି ମୋତେ ଯେମିତି ଆସିଥିଲା ମୁଁ ସେମିତି କରିଦେଲି। ପିଲା କିନ୍ତୁ ଆରାମସେ ବୁଝିପାରିବେ, ବଡ଼ ମଣିଷ ବି ଆରାମସେ ବୁଝିପାରିବେ, କିନ୍ତୁ କ୍ଲିଅରଲି ତ ଏମିତି ଖଡ଼ି ସ୍ଲେଟ୍ରେ ଚିତ୍ର ହେଇପାରିବନି। ମୋତେ ଯେମିତି ବି ଆସିଥିଲା ମୁଁ ସେମିତି କରିଦେଲି। ପ୍ଲିଜ୍ କେହି ବି ମାଇଣ୍ଡ କରିବେନି। ମୁଁ ତାର ପକ୍ଷୀ ପର, ତା ଗୋଡ଼ ଏମିତି ସବୁ ଆଙ୍କିଦେଲି। ଥଣ୍ଟ ମୋତେ ଯେମିତି ଯେମିତି ସବୁ ଆସିଲା ସରିଲା, ପକ୍ଷୀ ଲେଖିଦେଲି। ଏବେ ନଦୀ ଲେଖିବା। ନଦୀର ଏମିତି ଗୋଟେ ଏମିତି ସ୍କ୍ରାଚ୍ ସ୍କ୍ରାଚ୍ କରିକି ଚିତ୍ର କରିଦେଲି। ପିଲା ବି, ମୋ ପୁଅ ବି ସେଇଟା ଜାଣି ସାରିଲାନି। ମୋତେ ପଚାରିଲା, ମାମା, ଏମିତି କାହିଁ ଗାରଉଛ? ମୁଁ ପଚାରିଦେଲି, ଏଇଟା ପାନି ପାନି ଏମିତି ବହେ ତ, ସେଥିପାଇଁ ମୁଁ ଏମିତି ଗାରେଇ ଦେଲି। ତାକୁ ଫାଷ୍ଟ କହିଦେଇଥିଲି ଷ୍ଟାର୍ଟିଂରୁ, ସେ ଜାଣିଯାଇଥିଲା। ମୁଁ ଏଠି ଲେଖିଦେଲି ସଙ୍ଗୀତ, ଜାତୀୟ ସଙ୍ଗୀତ ଆମର ବନ୍ଦେ ମାତରମ୍। ତଳେ ଖାଲି ବନ୍ଦେ ମାତରମ୍ ଲେଖିଦେଇଥିଲି। ରକି ଜାଣିଦେଲା, ମାନେ ପଢ଼ି ତ ପାରୁନି। ଥରକୁ ଦୁଇଥର ତିନି ଥର ମୁଁ ପଚାରିଦେଲି ତାକୁ।
ରକି, ରକି, ସ୍ଲେଟ୍ରେ ପାଠ ଲେଖା ହେଇଛି, କହିବ ସବୁ।
ଦେଖନ୍ତୁ, ଏବେ ତାକୁ ପଚାରିଲି ସବୁ ସେ କହିବ ହେଲେ।
ଆମ ଜାତୀୟ ଖେଳ କ'ଣ ଏଇଟା? ହକି। ଜାତୀୟ ଫୁଲ?
ଫୁଲ।
ଜାତୀୟ ଫଳ ଏଇଟା କ'ଣ? ଏଇଟା କ'ଣ ଜାତୀୟ ଫଳ?
ଆମ୍ବ।
ହଁ, ଏଇଟା ହେଲା ଆମ ଜାତୀୟ ପିତା କ'ଣ?
ମହାତ୍ମା ଗାନ୍ଧୀ।
ଜାତୀୟ ଗଛ କ'ଣ ଏଇଟା ଆମର? ଜାତୀୟ ଗଛ?
ଭଲ ଗଛ।
ଜାତୀୟ ପତାକା ଏଇଟା କୋଉ ପତାକା?
ତିରଙ୍ଗା ପତାକା।
ହଁ, ଏପଟ ଜାତୀୟ ପକ୍ଷୀ?
ମୟୂର।
ମଇଲ। ଜାତୀୟ ନଦୀ? ଜାତୀୟ ନଦୀ?
ଗଙ୍ଗା ନଦୀ।
ହଁ। ଜାତୀୟ ସଙ୍ଗୀତ?
ମତେ ଦେଖାଯାଉନି।
ଦେଖାଯାଉନି? ଏଇଟା ନଦୀ ବା, ଚିତ୍ର କରିଛି। ହଁ, ଦେଖାଗଲା ମୟୂର ଥଣ୍ଟ, ତା ଗୋଡ଼, ମୟୂର ପୁଚ୍ଛ ହେଲା। ହଁ, ସିଧା ମୁଣ୍ଡ। ଜାତୀୟ ସଙ୍ଗୀତ? ବନ୍ଦେ ମାତରମ୍। Good boy. ଆଜି ପାଠ ପଢ଼ିବାକୁ କେମିତି ଲାଗିଲା? ହଁ ହଁ, ବନ୍ଦେ ମାତରମ୍ ଯେ ଆଜି ପାଠ ପଢ଼ାଟା କେମିତି ଲାଗିଲା? ମାମା ଯୋଉ ଲେଖିଥିଲେ ସ୍ଲେଟ୍ରେ, ନୂଆ ନୂଆ ଲାଗିଲା? ଭଲ ଲାଗିଲା? ମଜା ଲାଗିଲା? ମଜା ଲାଗିଲା? ଆଡ଼େ ଅନା, ମତେ ମଜା ଲାଗିଲା ପାଠ ପଢ଼ା? ହଁ, ନାଇଁ, ଥାଉ, ସ୍ଲେଟ୍ ଥାଉ, ସ୍ଲେଟ୍ ଥାଉ, ଲାଗନି। ହୁଁ, ସହଜ ଲାଗିଲା ପାଠ ପଢ଼ିବା ପାଇଁ ଆଜି? ଆପଣମାନଙ୍କୁ ତ ମୁଁ ଦେଖେଇଲି ମୋ ଭିଡ଼ିଓଟି ଚିତ୍ର ମାଧ୍ୟମରେ। ରକି କେତେ ଏନ୍ଜୟ କଲେ, କେତେ ସୁନ୍ଦର ଭାବରେ କହିଲେ। ମୁଁ ତାକୁ ଯଦି ସେଟା ମୁଁ ମୋ ମନରୁ ପଚାରିବି, ତାର ମନ ପଡ଼େନି, କୁହେ ସେ କଥାଟା ଟିକେ ଡେରିକି କୁହେ, କ'ଣ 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 ଏମିତି କୁହେ। ମୁଁ ତାକୁ ଚିତ୍ର ମାଧ୍ୟମରେ ଦେଖେଇଦେଲେ ସେ ଆଟ୍ରାକ୍ଟିଭ୍ ହେଇକି। ହଁ, ମୁଁ କବାଟ ଦେଇଦେଇଛି, ପରେ ଯିବା। ଆଉ ସେ ଆଟ୍ରାକ୍ଟିଭ୍ ହେଇକି ସେ ସୁନ୍ଦର ଭାବରେ ମୋତେ କୋଶ୍ଚିନ୍ କହିଲା। ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଇଏ ଦେଖେଇଲି, କିନ୍ତୁ ତା ଆଗରୁ ମୁଁ ଏମିତି ହିଁ ତାକୁ ପଢ଼ାଏ। ସିଏ ମୁଁ ତାକୁ ଆଗରୁ ଏମିତି ହିଁ ପଢ଼ାଏ। ତାକୁ ଯେତେବେଳେ ବହିରୁ ପଢ଼େଇବି, ନିଜେ ପଚାରି ମୋ ମୁଣ୍ଡ ଖରାପ ହେଇଯିବ। ପୁଅ କହ, ପୁଅ କହ, ସିଏ କୁହେନି, ମାନେ ମନ ହିଁ ତାର ହଠାତ୍ ପଡ଼େନି। ମୁଁ ସେଠୁ ସ୍ଲେଟ୍ ମାଧ୍ୟମରେ ଏମିତି ତାକୁ ଲେଖେଇକି ଥରେ ଦେଖେଇଲି, ସେଠୁ ସେ ଇଣ୍ଟରେଷ୍ଟିଂ ହେଲା। ମୁଁ ତାକୁ ଯାହା ବି ଘୋଷା ଦେଉଛି, ଏମିତି ସ୍ଲେଟ୍ ମାଧ୍ୟମରେ ଚିତ୍ର କରିଦେଉଛି, ଚିତ୍ର ଆକାରରେ ଦେଖାଉଛି। କହୁଛି ମା, ସେ ଯେଉଁଟା ବୁଝିପାରୁନି କହୁଛି, ମାମା, ଏଇଟା କ'ଣ, ଏଇଟା କେଉଁ ଫୁଲ କି କେଉଁ ଫଳ କହିଦେଲେ ସିଏ ଧରିଦେଉଛି ଚଟାପଟ। ତାପରେ ସେ କେତେ ଖୁସିରେ ପଢ଼ିଲା। ଆପଣ ବି ଆପଣମାନଙ୍କ ପିଲାମାନଙ୍କୁ ଏମିତି ହିଁ ପଢ଼ାନ୍ତୁ, ବାଡ଼ାନ୍ତୁନି ଜମା ବି, ତାଙ୍କୁ ତାଙ୍କ ମାଇଣ୍ଡରେ ପ୍ରଭାବ ପଡ଼ିବ। ମୋ ଭିଡ଼ିଓଟି, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋ ଭିଡ଼ିଓ ଟିକେ ଖାସ୍ କରିକି ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଏବେ ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଆଉ କଥା ହେଇପାରିବିନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।